ଶିମିଳିପାଳ ନିଆଁ ଆସୁନି ନିୟନ୍ତ୍ରଣକୁ। ନିଆଁ ଲିଭା କାର୍ଯ୍ୟରେ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ ସହିତ ସାମିଲ ହୋଇଛନ୍ତି ରାଜ ପରିବାରର ସଦସ୍ୟ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ। ଖାଲି ଶିମିଳିପାଳ ନୁହେଁ, ଅନୁଗୁଳ ଏବଂ ଗଞ୍ଜାମ ଜିଲ୍ଲାରେ ବି ଭୟଙ୍କର ରୂପ ଧାରଣ କରିଛି ଜଙ୍ଗଲ ନିଆଁ। ଗଞ୍ଜାମରେ ପୋଡ଼ୁ ଚାଷ ଏବଂ ଅଙ୍ଗାର ସଂଗ୍ରହ ପାଇଁ ନିଆଁ ଲଗାଇ ଦିଆଯାଉଥିବା ଅଭିଯୋଗ ହେଉଥିବା ବେଳେ ଅନୁଗୁଳରେ ବନ ବିଭାଗର ଅବହେଳାକୁ ଦାୟୀ କରାଯାଉଛି।
10 ଦିନ ହେଲାଣି ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ନିଆଁ ଲିଭାଇବାରେ ବନ ବିଭାଗ ବିଫଳ ହେବାରୁ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ନିଆଁ ଲାଗିଥିବା ପ୍ରଥମେ ଲୋକଲୋଚନକୁ ଆଣିଥିବା ମୟୂରଭଞ୍ଜ ରାଜପରିବାରର ସଦସ୍ୟମାନେ ନିଆଁ ଲିଭାଇବାକୁ ଅଣ୍ଟା ଭିଡ଼ିଛନ୍ତି। ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ଓ ରାଜଜେମା ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ ପ୍ରତିଦିନ ଶିମିଳିପାଳ ଜୈବମଣ୍ଡଳର ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ସଚେତନ କରୁଛନ୍ତି। ନିଜେ ମଧ୍ୟ ଲୋକଙ୍କ ସହ ନିଆଁ ଲିଭା କାର୍ଯ୍ୟରେ ସାମିଲ ହେଉଛନ୍ତି। ପ୍ରଥମେ ନିଆଁ ଅଭୟାରଣ୍ୟ ପାଦଦେଶରେ ଲାଗିଥିଲା, ଏବେ ବିଭିନ୍ନ ଏରିଆକୁ ବ୍ୟାପିଛି। ସ୍ଥିତି ସଙ୍ଗୀନ ହେବାରୁ ବାରିପଦା ବନଖଣ୍ଡ ଅଧିକାରୀ ଏବଂ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ସମସ୍ତଙ୍କୁ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେବାକୁ ଦିଆଯାଇଛି ନିର୍ଦ୍ଦେଶ।
4-5 ଦିନ ହେଲାଣି ଘରେ ଶୋଇ ହେଉନାହିଁ। ଛୋଟ ଛୋଟ ଛୁଆମାନେ ଶୋଇପାରୁନାହାନ୍ତି। ଆଖିର ଧୂଆଁ ପୁରା ଲାଗିଯାଉଛି, କାନ୍ଦୁଛନ୍ତି ରାତି ସାରା। ଜୀବଜନ୍ତୁ ତ କହିଲେ ନ ସରେ, କିନ୍ତୁ ବହୁତ ଦୁଃଖ କଷ୍ଟରେ ଖାଲି ଧୂଆଁରେ ବଞ୍ଚି ରହିବା କଥା।
ଆମର ତ ଘର ପାଖରେ ନା, ଜଳିଯିବ ଘର। ଜଙ୍ଗଲଟା ସାର୍ ଆମେ ରଖିଛୁ, ଆଉ ଲୋକ ତ ବୁଝୁନାହାନ୍ତି, ନିଆଁ ଲଗେଇ ଦେଉଛନ୍ତି। ଆଉ କ'ଣ କରିବା ଆଜ୍ଞା? ରାତି ଅଧ ହେଲେ ବି ଆସିକି ନିଭେଇତେ ପଡ଼ୁଛୁ।
ଆମର ଡିଭିଜନରେ 24/7 ଆମେ ଆମର ଷ୍ଟାଫକୁ ଆଲର୍ଟ କରିକି ରଖାହେଇଛି ଆଣ୍ଡ ଯେତେ ବି ଯୋଉଠି ପଏଣ୍ଟ ଗୁଡ଼ାକ ଆସୁଛି, ଆମର ସାଟେଲାଇଟ୍ରୁ ଇନଫର୍ମେସନ୍ ମିଳୁଛି ଆଣ୍ଡ ଇମିଡ଼ିଏଟଲି ଆମେ ସ୍କ୍ୱାଡ୍ ଆଣ୍ଡ ଷ୍ଟାଫକୁ ମୋବିଲାଇଜ୍ କରାହେଉଛି ସେ ସ୍ପଟ୍କୁ ଯାଇକରି ଆଣ୍ଡ ଲିଭାଇବା କାମ ଚାଲୁଛି।
ଅନୁଗୁଳ ଜିଲ୍ଲାରେ ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ଅନୁଗୁଳ ଆଠମଲ୍ଲିକ ଦେବଗଡ଼ ବନଖଣ୍ଡ ସହ ସାତକୋଶିଆ ଡିଭିଜନ ଅଧୀନରେ ଥିବା ଜଙ୍ଗଲ ଗ୍ରୀଷ୍ମ ଆରମ୍ଭରୁ ଜଳୁଛି। ନିଆଁ ଆୟତ୍ତ କରିବାକୁ ନାକେଦମ ହେଲାଣି ବନ ବିଭାଗ। ବହୁ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଅଗ୍ନି ଉତ୍ତାପ ସହି ନପାରି ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ଜିଲ୍ଲାରେ ଜଙ୍ଗଲ ସୀମାବର୍ତ୍ତୀ 300ରୁ ଅଧିକ ଗାଁ ରହିଛି। ପାଣି ଓ ଝାଡ଼ି ସହାୟତାରେ ବନବାସୀମାନେ ନିଆଁ ଲିଭାଇବାରେ ଲାଗିଛନ୍ତି। ଜଙ୍ଗଲରେ ନିଆଁ ନିୟନ୍ତ୍ରଣ କରିବାକୁ କାମ୍ପା, ଆମ ଜଙ୍ଗଲ ଯୋଜନା, ପିସିସିଏ ବନ୍ୟପ୍ରାଣୀ ଏବଂ ଏନ୍ଟିସିଏରୁ ପ୍ରଚୁର ଆର୍ଥିକ ଅନୁଦାନ ମିଳିଛି। କିନ୍ତୁ ବନ କର୍ମଚାରୀମାନେ ନିଆଁ ଲିଭା କାର୍ଯ୍ୟରେ ଗାଁ ଲୋକଙ୍କୁ ସାମିଲ କରିନଥିବାରୁ ଏହାର ସୁଫଳ ମିଳୁନାହିଁ। ଆର୍ସିସିଏଫ୍ କହିଛନ୍ତି, ଏ ଦିଗରେ ସଚେତନତା ସୃଷ୍ଟି କରାଯିବା ସହ ନିଆଁ ନିୟନ୍ତ୍ରଣ ପାଇଁ ଉଦ୍ୟମ କରାଯାଉଛି।
ଯେଉଁମାନେ ହିଂସ୍ର ଜନ୍ତୁ ଅଛନ୍ତି, ନିଜର ଗୃହପାଳିତ ପଶୁ ଅଛନ୍ତି, ସବୁ ଏଇ ପୁରୁଣା ଜିନିଷ ଯେତେ ପଡ଼ୁଥିଲା, ସବୁ ଶୁଖିଲା ପତ୍ର ସେ ଖାଇକିରି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଏବେ ଆଉ ଖାଇବାକୁ ପାଉନାହାନ୍ତି। ଫସଲପାତି ଘର ଦ୍ୱାର ଉଲିକିରି ବି ସେ ତାକୁ ଖାଇଯାଉଛନ୍ତି।
ସେମାନେ ଯେତିକି ଷ୍ଟାଫ୍ ରଖିବା କଥା ରଖାଯାଇନି। ଫାୟାରର ଇକ୍ୱିପମେଣ୍ଟ ଯେତିକି ଯେଉଁଟା ବୋଲରଠୁ ଆରମ୍ଭ କରିକି ଇଏ ତାର ବ୍ୟବସ୍ଥା କରାଯାଇନି, ଯାହାଦ୍ୱାରା କି ବର୍ତ୍ତମାନ ପ୍ରତ୍ୟେକଟି ବନଖଣ୍ଡରେ ବ୍ୟାପକ ଭାବରେ ନିଆଁ ଲାଗୁଛି।
ଆମ ଏଇ ଅନୁଗୁଳ ସର୍କଲ ଭିତରେ all the divisions are badly affected. ଏଥିରେ ବି ପାଞ୍ଚଟା ରେଞ୍ଜରୁ ଦୁଇଟା ରେଞ୍ଜେସ୍, ପମ୍ପାସର ଆଉ ଜିଲିଣ୍ଡା ରେଞ୍ଜରେ ପଏଣ୍ଟ ଆସିଗଲାଣି। ସୋ ଆମେ ସବୁ all the squad members, staff ସମସ୍ତେ ଏଇଟା ଲାଗିଛି ଆଉ ସେ ଡେଡିକେଟଲି ସେମାନେ ଏକ୍ସକ୍ଲୁସିଭଲି ସେଥିରେ ହିଁ ଲାଗିଛି।
ସେପଟେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ପୋଲସରା, ଧରାକୋଟ, ତାରାସିଂ, ଜଗନ୍ନାଥ ପ୍ରସାଦ, ସୋରଡ଼ା ଓ ବଡ଼ଗଡ଼ ଅଞ୍ଚଳରେ ଥିବା ଜଙ୍ଗଲ କିଛି ଦିନ ହେଲା ଜଳୁଛି। ପୋଡ଼ୁ ଚାଷ ଓ ଅଙ୍ଗାର ସଂଗ୍ରହ ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ନିଆଁ ଲଗାଇ ଦେଉଥିବା ଅଭିଯୋଗ ହେଉଛି। ଦିନବେଳେ ହୁତୁ ହୁତୁ ହୋଇ ଜଳୁଥିବା ଜଙ୍ଗଲ ରାତିରେ ବି ଲିଭୁନି। କିଛି ଜଙ୍ଗଲରେ ବନ ବିଭାଗ ସହ ମିଶି ନିଆଁ ଲିଭାଇବାରେ ଲାଗିଛି ଅଗ୍ନିଶମ ବିଭାଗ।
ଏଇଟା ଗୋଟେ 4-5 ଦିନ ହେଇଗଲାଣି। ଆମେ ବେପାରକୁ ତ ଆସୁଛୁ ସବୁଦିନେ, ତଥାପି ଧୂଆଁଳିଆ ହେଇକି ପରିବେଶ ରହୁଛି। ଜଙ୍ଗଲ ସେ ପାଖ ସେପଟେ ନିଆଁ, ଏପଟେ ନିଆଁ। ଗଞ୍ଜାମ ଜିଲ୍ଲା ପ୍ରାୟ ଯେତିକି ପାହାଡ଼ ଅଞ୍ଚଳ ଅଛି, ସବୁ ଏଥିରେ ନିଆଁ ଲାଗିଥାଏ।
ସବୁ ଜଙ୍ଗଲ ଆଜ୍ଞା ନିଆଁ ଲାଗିଛି ଆଜ୍ଞା। ନିଆଁ ଲାଗୁଛି ତ ଫରେଷ୍ଟ ଡିପାର୍ଟମେଣ୍ଟ ଗଞ୍ଜାମ ଜିଲ୍ଲାର କୋଉଠି କାମ କରୁନାହାନ୍ତି, କିଛି ନାହିଁ, ଖାଲି ଖାଇକି ବଉଛନ୍ତି ଆଜ୍ଞା। ଜଙ୍ଗଲ ନିଭଉନାହାନ୍ତି, ନିଆଁ ନିଭଉନାହାନ୍ତି।
ଯେଉଁ ପାହାଡ଼କୁ ଦେଖିବ କାଲି ନିଆଁ ପୁରା ଜଳନ୍ତା ନିଆଁ କାଲି ଯେଉଁ ଦୁଦୁ ହେଇକି ଜଳୁଛି ଆଜ୍ଞା। ସେମାନଙ୍କୁ କାଲି ଡ୍ୟୁଟି କରୁଛନ୍ତି କି ନ କରୁଛନ୍ତି, ସେମାନଙ୍କୁ କାଲି କେବଳ ଅଫିସରେ ସେମାନଙ୍କର ବସିକି ରହୁଥିବେ କି କାହିଁ ଆଜି ପର୍ଯ୍ୟନ୍ତ ଦେଖା ନାହାନ୍ତି। କୌଣସି ମାନଙ୍କର ଜଙ୍ଗଲରେ କାହିଁ ନିଆଁ ଲିଭେଇବାରେ ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ ଆଜ୍ଞା।
ନିଆଁ କଲାଣି ନାକେଦମ। ଖରା ତାତିରେ ଜଙ୍ଗଲ ଭିତରେ ନିଆଁ ଲିଭାଇବା ବି କଷ୍ଟକର। ତେଣୁ ବନବାସୀ ଓ ବନ ସୁରକ୍ଷା ସମିତି ସହ ସମନ୍ୱୟ ରଖି ବନ ବିଭାଗ ନିଆଁ ଲିଭା କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଦାବି ହେଉଛି। ବାରିପଦାରୁ ରବୀନ୍ଦ୍ର ନାୟକ, ଅନୁଗୁଳରୁ ଭିକାରୀ ମହାନ୍ତି ଏବଂ ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।